22ତମ ରାଜ୍ୟସ୍ତରୀୟ ଅନ୍ତଃମହାବିଦ୍ୟାଳୟ ସାଂସ୍କୃତିକ ମହୋତ୍ସବ ୟୁଫୋରିଆ 2019 ଉଦ୍ଘାଟିତ। ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ ଏକ ବଦାନ୍ୟ ସମାରୋହରେ ଉଦ୍ଘାଟିତ ହୋଇଯାଇଛି ଏହି ରାଜ୍ୟସ୍ତରୀୟ ମହୋତ୍ସବ। 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ରାଜ୍ୟସ୍ତରୀୟ ମହୋତ୍ସବରେ ମୟୂରଭଞ୍ଜ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 30ରୁ ଅଧିକ କଲେଜରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥାନ୍ତି। ଯୁବକ ଯୁବତୀମାନଙ୍କ ମଧ୍ୟରେ ଲୁକ୍କାୟିତ ଥିବା ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରି ସେମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବା ହିଁ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ୟୁଫୋରିଆର ଆୟୋଜକମାନେ।
ଆସୁଛୁ। 1998 ମସିହାରେ କିଛି ଯୁବକ ଆମେ ମିଶି ଯେଉଁ ସ୍ୱପ୍ନ ଦେଖିଥିଲୁ, ଯେଉଁ ମଞ୍ଜି ପୋତିଥିଲୁ ୟୁଫୋରିଆ ନାମରେ, ତା ଆଜି 22 ବର୍ଷର ଗୋଟେ ମହାଦ୍ରୁମରେ ପରିଣତ ହେଇଛି ଏବଂ ଏଥିରେ ସମସ୍ତଙ୍କର କୋଅପରେସନ୍ ରହିଛି, ସମସ୍ତଙ୍କର ଡେଡିକେସନ୍ ରହିଛି, ସ୍ପେଶାଲି ମେମ୍ବର୍ସ ମାନଙ୍କର, ଲୋକାଲାଇଟ୍ସ ମାନଙ୍କର, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି 22 ବର୍ଷରେ ଆମେ ସଫଳତାର ସହ ପଦାର୍ପଣ କରିଛୁ। ଏବଂ ଉଦ୍ଦେଶ୍ୟ ରହିଛି ଯେଉଁ କଲେଜ ପଢ଼ୁଆ ପିଲାମାନଙ୍କର, ୟଙ୍ଗ ମାନଙ୍କର, ୟୁଥ୍ ମାନଙ୍କର, ତାଙ୍କର ଯେଉଁ ବଡ଼ିଂ ଟ୍ୟାଲେଣ୍ଟସ୍ ଅଛି, ତାକୁ ଗୋଟେ ମଞ୍ଚରେ ଆଣିକି ଏକାତ୍ରିତ କରାଇବା ଏବଂ ତାକୁ ଗୋଟେ ପ୍ଲାଟଫର୍ମ ଯୋଗାଇବା, ସେଇଟା ହେଉଛି ଉଦ୍ଦେଶ୍ୟ।
ମୟୂରଭଞ୍ଜ ଜିଲ୍ଲାରେ ଗତ 22 ବର୍ଷ ଧରି ଅନୁଷ୍ଠିତ ହେଉଥିବା ଏହି ଯୁବ ମହୋତ୍ସବରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥାନ୍ତି ଅନେକ ଛାତ୍ରଛାତ୍ରୀ।
ତ ଏଟାକୁ ମିଶେଇକି ମୋର 5 ଇୟର୍ସ ହେଇଗଲା। ତ 3 ଇୟର୍ସ ଥିଲା ଗ୍ରାଜୁଏସନରେ, ଏବେ 2 ଇୟର୍ସ ପିଜିରୁ ଆସିଲେଣି, 5 ଇୟର୍ସ ହେଲାଣି ଆସୁଛି, ପାର୍ଟିସିପେଟ୍ କରୁଛି। ବହୁତ ସାରା ଫେଷ୍ଟ ଆମର ହୁଏ ବି, ଯେମିତି ଗ୍ଲୋରି ଫେଷ୍ଟ ଗୋଟେ ପୁରୀରେ, ଏଠି ଗୋଟେ ହେଉଛି। ତ ମୁଁ ଯାହା ଦେଖିଛି, ମୋ ନିଜ ଏକ୍ସପିରିଏନ୍ସ ହିସାବରେ ମୋତେ ୟୁଫୋରିଆ ବହୁତ ଭଲ ଲାଗେ, କାହିଁକି ନା ୟୁଫୋରିଆ ଗୋଟେ ଫ୍ୟାମିଲିୟର ଗୋଟେ ଏନଭାରମେଣ୍ଟ ଗୋଟେ କ୍ରିଏଟ୍ ହୁଏ, ବହୁତ ଗୋଟେ ଫ୍ୟାମିଲି ଟାଇପ୍ର ସମସ୍ତେ ମିଶନ୍ତି ଆଣ୍ଡ ସେଫ୍ଟି ଆଣ୍ଡ ସବୁ ଖାଇବା ପିଇବା ସବୁ ଭଲ ଥାଏ। ଆଣ୍ଡ ଉପରେ ଆରେଞ୍ଜମେଣ୍ଟ ବି ସବୁ ଯାହା ହୁଏ ବହୁତ ଭଲ ହୁଏ। ଆଣ୍ଡ ଏଇଟା ଗୋଟେ ବହୁତ ଭଲ ଗୋଟେ ଷ୍ଟେଟ୍ ଲେଭେଲ ବହୁତ ବଢ଼ିଆ ପ୍ଲାଟଫର୍ମ ବି ଗୋଟେ। ତ ଯାହାର ବି ଯେଉଁ ପିଲାଙ୍କର ହିଡେନ୍ ଟ୍ୟାଲେଣ୍ଟ ସବୁ ରହିଛି, ସବୁ ଶୋ ଆସେ। ଏମିତିକି ମୋ ନିଜର ଏକ୍ସପିରିଏନ୍ସ ମୁଁ କହିବି ଯେ ମୁଁ ଆଗରୁ ଓଡ଼ିଆ ପୋଏମ୍ ଲେଖେ ବୋଲି ବି ଲେଖୁଥିଲି, ବଟ୍ ଏତେ ଭଲ ଲେଖି ଜାଣିନଥିଲି। ଯେବେ ଏଠି ଆସିଲି, ଗୋଟେ ପାର୍ଟିସିପେଟ୍ କରିଥିଲି, ବଟ୍ ଯେତେବେଳେ ଫର୍ଷ୍ଟ ପ୍ରାଇଜ୍ ମିଳିଲା, ଜାଣିଲି ଯେ ନାଇଁ ହଁ, ମୋର ବି ଗୋଟେ ଓଡ଼ିଆ ପୋଏମ୍ ରାଇଟିଂର ଗୋଟେ କ୍ରିଏଟିଭିଟି ଅଛି, ଯେଉଁଟାକି ମୁଁ ନିଜେ ବି ଜାଣିନଥିଲି। ତ ଏମିତି ବହୁତ ସାରା ହିଡେନ୍ ଟ୍ୟାଲେଣ୍ଟ ଯାହା ଭିତରେ ବି ଯାହା ଲୁଚି ଯାଉଛି ବା ଇଏ କରୁଛି, ଏଠି ଆସିକି ବହୁତ ବଢ଼ିଆ ସେ ପାର୍ଟିସିପେଟ୍ କରନ୍ତି। 4 ଦିନ କାଳ ସମସ୍ତେ ଆସିକି ରୁହନ୍ତି ଏବଂ ନିଜ ଫ୍ୟାମିଲିକୁ ବି ଇଭେନ୍ ଭୁଲିଯାଏ, ମୁଁ ବି ନିଜେ ଭୁଲିଯାଏ, ମାନେ ଫୋନ୍ ବି ଆଟେଣ୍ଡ କରିପାରେନି। ଏଠି ମାହୋଲ ବି ଏତେ ବଢ଼ିଆ ୟୁଫୋରିକ୍ ମାହୋଲ ଗୋଟେ କ୍ରିଏଟ୍ ହେଇଯାଏ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଆଣ୍ଡ 4 ଦିନ ପରେ ଆମେ ଫୁଲ୍ ଏନ୍ଜୟ ବି କରୁ।
ଯୁବକମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ପ୍ରଦର୍ଶିତ କରିବା ପାଇଁ ୟୁଫୋରିଆ ଏକ ବଳିଷ୍ଠ କାର୍ଯ୍ୟକ୍ରମ ବୋଲି ମତ ଦିଅନ୍ତି ପ୍ରତିଯୋଗୀମାନେ। ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।